ଘରରୁ ବାହାରିବା ସମୟରେ ତାକୁ କହୁଛନ୍ତି, ହାଲେଲୁୟା। ଘରରୁ ବାହାରିବା ସମୟରେ ତାକୁ ତା ପରିବାର ଆଉ କେତେକ ଜଣାଶୁଣା ଲୋକ କହୁଥିଲେ, ଏଇ ରାସ୍ତାରେ ଯାଅ ନାହିଁ, ସେ ଗାଁକୁ ଯାଅ ନାହିଁ। ସେଇ ଗାଁକୁ ଗଲେ ସେ ଗାଁକୁ ଯିବା ରାସ୍ତାରେ ଗୋଟେ ଗୁଣି ଅଛି, ସେ ବହୁତ ବଡ ଗୁଣି ଲୋକଟା। ହାଲେଲୁୟା। ସେ ବହୁତ ଭୟଙ୍କର ଲୋକଟା, ଆଉ ସିଏ ତା ଆଖିରେ ଯିଏ ପଡିବ ତାକୁ ଛାଡିବ ନାହିଁ, ତାକୁ ମାରିଦେବ ସିଏ, ତା ସହିତ ପାରି ହବ ନାହିଁ। ସେ କହିଲା ପ୍ରଭୁ ଅଛନ୍ତି। ହାଲେଲୁୟା। ସମସ୍ତେ ଶୁଣୁଛନ୍ତି? ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ କହିଲା ପ୍ରଭୁ ଅଛନ୍ତି। ହଉ, ପ୍ରଭୁ ଅଛନ୍ତି କହିକି ସେମାନଙ୍କ କଥାକୁ କାଟିକି ସେ ବାହାରି ଗଲା। ବାହାରିକି ଗଲା ବେଳକୁ ଠିକ ସେ ସେଇ ରୁଟରେ ସେ ଘର ପାଖକୁ ଗଲା ବେଳକୁ ତା ଘର ଭିତରେ ଧୂଆଁ ବାହାରକୁ ବାହାରୁଛି, ଆଉ କିଛି ଗୋଟେ ମନ୍ତ୍ର ଶୁଭା ଯାଉଛି। ସେ ଗୁଣୀ ଲୋକ ତା ଦେବତାକୁ ସେ ମନ୍ତ୍ର ପଢୁଛି, ସେ ଗୁଣି ଶିଖୁଛି। ହାଲେଲୁୟା। ଇଏ ସେଇ ଘର ପାଖକୁ ଯାଇକି ସେଇଠି ମନରେ ପ୍ରଭୁଙ୍କୁ ସ୍ମରଣ କରି ସେ ଘର ଭିତରକୁ ସେଇ ରାସ୍ତାରେ ଯିବା ପାଇଁ ମନା କଲେ, ସେ ଘର ଭିତରକୁ ଯାଉଛି। ହାଲେଲୁୟା। ଏ ସ୍ତ୍ରୀ ଲୋକଟା, ସେ ଝିଅଟା ସେ ଘର ଭିତରକୁ ଯିବା ପାଇଁ ଚେଷ୍ଟା କଲା। ଏ ଘର ଭିତରକୁ ଯାଇକି ସେଇଠି ସେ ଝୁଣା ପକେଇକି ଧୂପ ଲଗେଇକି ସେ ତାର ପୂଜା ଚଲେଇଛି ସିଏ। ହାଲେଲୁୟା। ଏ ଝିଅଟା ଯାଇକି ଭାଇ କହିଲା, ଭାଇ କିଏ ମତେ ଏମିତି ଡାକୁଛନ୍ତି? ଶୁଣିଲା ନା। ଆଉ ଥର ଭାଇ କହୁଛି, ଏମିତି ଦି ତିନି ଥର ଚାରି ଥର ତାକୁ କହୁଛି ଭାଇ ଭାଇ କହିଲା। ପ୍ରାଇଜ ଦ ଲର୍ଡ। ସେତେବେଳେ ସେ ଦେଖିଲା ୟାର କେତେ ସାହସ, ମୁଁ ପୂଜା କରୁଥିଲେ ମୋ ଏଇ ରାସ୍ତାରେ ବୁଲିବାକୁ ଲୋକ ଡରନ୍ତି, ଏ ମୋ ପାଖ ଆସିକି କଣ ଏମିତି କହୁଛି, କଣ ହେଲା ପଚାରିଲା। ହାଲେଲୁୟା। ସେ କହୁଛି ମତେ ଟିକେ ଶୋଷ ଲାଗୁଛି, ପାଣି ଦିଅନ୍ତୁ। ପ୍ରାଇଜ ଦ ଲର୍ଡ। ଆଚ୍ଛା ଆଚ୍ଛା, ପାଣି ଦେବି, ଠିକ ଅଛି। ଏତେ ସାହସ ତୋର। ହାଲେଲୁୟା। ଏଇ ରାସ୍ତାରେ ଯିବା ପାଇଁ ଲୋକ ଭୟ କରନ୍ତି, ମାନେ ଏ ମୋ ଘରକୁ ଆସିକି ମତେ ପାଣି ମାଗୁଛ, ହଉ ଠିକ ଅଛି। କିଛି କହିଲା ନାହିଁ, ଘରକୁ ଗଲା, କିଛି ଗୋଟେ ତା ଭିତରେ ଗ୍ଲାସ ଭିତରେ ପକେଇକି ମନ୍ତ୍ର କରିଲା। ହାଲେଲୁୟା। ମନ୍ତ୍ର କରିକି ଦେଇଦେଲା। ସେ ଭାବିଲା ଆଜି ଏ ମରିଗଲା। ପ୍ରାଇଜ ଲର୍ଡ। ଇଏ ମରିଗଲା କହିକି ତାକୁ ଦେଇଦେଲା। ସେ ପାଣି ପିଇଲା, ଧନ୍ୟବାଦ ଭାଇ କହିଲା। ପ୍ରାଇଜ ଲର୍ଡ। ହଉ ହଉ, ଧନ୍ୟବାଦ, ଯାଅ, ତୋ ରଙ୍ଗ ଛାଡିଯିବ। ହାଲେଲୁୟା। ସେ ଭାବିଥିବ, ପ୍ରାଇଜ ଲର୍ଡ, ଯୋଉ ଭଳିଆ ଗୁଣିଆ କରିଛି ଆଜି ହେଇଯିବ, ଯାଅ। ତାପରେ ସେ ପାଣି ପିଇକି ବାହାରିକି ଆଉ ଥରେ ଧନ୍ୟବାଦ ଦେଇକି ପଳେଇଲା। ପ୍ରାଇଜ ଦ ଲର୍ଡ। ସେ ଗାଁକୁ ପଳେଇଲା। ସେଇଠି ଅନେକ ଲୋକ ବସିଥିଲେ, ସେଇଠି ସୁସମାଚାର ପ୍ରଚାର କରୁଛି, ସୁସମାଚାର ପ୍ରଚାର କରୁଛି। ହାଲେଲୁୟା। ପୁନର୍ବାର ମୁଁ ଯାଉଛି କହିକି ସେଇ ସ୍ଥାନରୁ ବାହାରିଲା। ହାଲେଲୁୟା। ବାହାରିକି ସେଇ ରାସ୍ତାରେ ଆସିବା ସମୟରେ ସେଇଠିକା ଲୋକମାନେ ସମସ୍ତେ କହିଲେ, ଆପଣ ଆସିଲେ ଏଇ ରାତିରେ ରହିଯାଆନ୍ତୁ, ଆମେ ସକାଳେ ଆଉ ଅଲଗା ରାସ୍ତାରେ ଆପଣଙ୍କୁ ଛାଡ଼ିଦେବୁ, ଏଇ ରାସ୍ତାରେ ଯାଅ ନା, ଏଇ ରାସ୍ତାରେ ଗୁଣିଆ ଲୋକ ଅଛି। ହାଲେଲୁୟା। ଏଇ ରାସ୍ତାରେ ଗଲେ ଭେରି ଡେଞ୍ଜର ହବ, ବହୁତ ଅସୁବିଧା ହବ, ଯାଆନ୍ତୁ ନାହିଁ କହିଲେ। ସେ କହିଲା ମୁଁ ଯିବି, ପ୍ରଭୁ ଅଛନ୍ତି। ହାଲେଲୁୟା। ମୁଁ ଯିବି, ପ୍ରଭୁ ଅଛନ୍ତି କହିକି ସେମାନଙ୍କ କଥା ଶୁଣିଲା ନା। ଆଉ ଥରେ ଆସିଲା, ଆଉ ଥରେ ଆସିକି ସେ ଘର ପାଖ ସେ ଗୁଣି କରୁଛି, ପୂଜା କରୁଛି। ଆଉ ଥରେ ଯାଇକି ଭାଇ କହିଲା। ହାଲେଲୁୟା। ଭାଇ ଆଉ ଥରେ କିଏ ମତେ ଡାକୁଛି? ଦି ତିନି ଥର ଡାକିଲା ବେଳକୁ ଶୁଣିଲା। ଆରେ ସେ ଆଶ୍ଚର୍ଯ୍ୟ ହେଲା। ହାଲେଲୁୟା। କଣ ଦରକାର ଅଛି? ପାଣି ଦିଅ। କଣ ଏବେ ପାଣି ଦେଲି ପରା? ହଁ, ଆଉ ଥରେ ଶୋଷ ଲାଗୁଛି। ହାଲେଲୁୟା। ନାଇଁ, ତମକୁ ପାଣି ଦେଲି, କୋଉଠି ମରିଲ ନାହିଁ, କିଛି ମୁଣ୍ଡ ବୁଲିଲେ, କିଛି ହେଲା ନାହିଁ, କିଛି ହେଲା ନାହିଁ କହିଲା। ପ୍ରାଇଜ ଲର୍ଡ। ନାଇଁ, କିଛି ଲାଗିଲା ନାହିଁ, କିଛି ଲାଗିଲା ନାହିଁ। ପ୍ରାଇଜ ଲର୍ଡ। ସେ ଭାବିଲା, ହାଲେଲୁୟା, ମାନେ ମୋ ଗୁଣ ନାହିଁ, ମୋ ଠାରୁ ଇଏ ବହୁତ କିଛି ଶିଖିଛି। ହାଲେଲୁୟା। ମାନେ ମୁଁ ଏକା ଭେରି ଡେଞ୍ଜର କହିଲେ, ମୋ ଠାରୁ ଡେଞ୍ଜର ଇଏ। ସେ କହିଲା ତମକୁ କିଛି ହେଲା ନାହିଁ? ନାଇଁ, ମତେ କିଛି ହେଲା ନାହିଁ। ପ୍ରାଇଜ ଦ ଲର୍ଡ। ଆଉ କାହିଁକି ହେଲା ନାହିଁ, କଣ ପାଇଁ ହେଲା ନାହିଁ? ମୁଁ ଯାହାକୁ ଯଦି ଦେଖିଦେଲେ ମରିଯିବେ, ତମକୁ ଏତେ ସବୁ କରିଲା ପରେ ମରିଲ ନାହିଁ। ହାଲେଲୁୟା। କଣ ହେଲା? ସେ କହିଲା ମତେ ଆପଣ ଯିଏ ବି ମତେ ଯାହା ଦେଲେ ବି ମତେ କିଛି ହବ ନାହିଁ। ପ୍ରାଇଜ ଦ ଲର୍ଡ। ମାନେ କିଏ ତମେ, ମଣିଷ ନା ଭୂତ ରୂପରେ ଆସିଛ? ପ୍ରାଇଜ ଦ ଲର୍ଡ। ସେ କହିଲା ମୁଁ କିଛି ନାହିଁ, ମୋ ପ୍ରଭୁ ମୋ ଠାରେ ଅଛନ୍ତି। ପ୍ରାଇଜ ଦ ଲର୍ଡ। ଯୀଶୁ ମୋ ଠାରେ ଅଛନ୍ତି। ହାଲେଲୁୟା। ସେଥିପାଇଁ ମତେ କିଏ କିଛି କରିପାରିବେ ନାହିଁ। ପ୍ରାଇଜ ଦ ଲର୍ଡ। ଯୀଶୁଙ୍କ ପ୍ରେମ ବିଷୟ ତାକୁ କହିଲା, ଯୀଶୁଙ୍କର ଶକ୍ତି ବିଷୟ ତାକୁ କହିଲା, ଯୀଶୁଙ୍କର ଉଦ୍ଦେଶ୍ୟ ତାକୁ ଜଣାଇଲା। ହାଲେଲୁୟା। ଏସବୁ ଜଣାଇଲା ବେଳକୁ ସେ କହିଲା ଏତେ ମହାନ ଯୀଶୁ। ହାଲେଲୁୟା।
ଗୁଣିଆ ମାନେ ମତେ ଅନେକ ଲୋକ ମାନନ୍ତି, ମତେ ଭୟ କରନ୍ତି, ମତେ ଆଗ ଭୟ କରେଇଦେଲୁ ମାନେ ତୁ ସାଧାରଣ ନାହିଁ, ତମ ଯୀଶୁ ସାଧାରଣ ନୁହେଁ। ହାଲେଲୁୟା। ବୋଲୋ ୟେସୁ ମସିହ କୁ। ହାଲେଲୁୟା। ସାଧାରଣ ନୁହେଁ କହିକି ସେ କହିଲା, ତମର ଯୀଶୁକୁ ମୁଁ ବିଶ୍ୱାସ କରିବାକୁ ହେଲେ କଣ କରିବାକୁ ହବ? Praise the Lord. ତାକୁ ସେଇ ସ୍ଥାନରୁ ଆଉ ଥରେ ସେ ଗାଁକୁ ନେଇକି ଗଲା, ଯୋଉଠି ସୁସମାଚାର ପ୍ରଚାର କରିକି ଫେରିକି ଯାଉଥିଲା, ସେଇ ଗାଁକୁ ଗଲା। ସେଇ ଗାଁକୁ ଗଲା ବେଳକୁ ୟାକୁ ଦେଖିଲେ, କାହିଁକି ଆଉ ଥରେ ଆସିଲା ବୋଲି ତା ପଛକୁ ଦେଖିଲା ବେଳକୁ ସେ ଗୁଣୀ ଲୋକ ଆସୁଛି। ହାଲେଲୁୟା। ସମସ୍ତେ ରାସ୍ତା ଖୋଜୁଛନ୍ତି କୋଉ ବାଟରେ ପଳେଇବେ, ଗୁଣୀ ଲୋକ କଣ ଆସିଲା। ହାଲେଲୁୟା। Praise the Lord. ସମସ୍ତ ପାଖକୁ ଆସିଲେ ନାହିଁ। ଧୀରେ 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 ଖସିକି ଯାଉଥିବା ସମୟରେ ସେ କହିଲା, କିଏ ଭୟ କର ନାହିଁ, କିଏ ଭୟ କର, ଉଦ୍ବିଗ୍ନ ହୁଅ ନାହିଁ। ହାଲେଲୁୟା। ସେ ଏବେ ଗୁଣିଆ ନାହାନ୍ତି, ସେ ପ୍ରଭୁଙ୍କର ଦାସ। ହାଲେଲୁୟା। Praise the Lord. ସେଇଠି ସେମାନଙ୍କ ସହିତ ସମସ୍ତେ ଆଣ୍ଟେଇଲେ, ସେ ବି ଆଣ୍ଟେଇଲା, ପ୍ରାର୍ଥନା କଲେ। ତାପରେ ସେଇ ଦିନରୁ ସେ ଗୁଣିଆ ଯନ୍ତ୍ର ମନ୍ତ୍ର ଛାଡିକି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଲା, ପ୍ରଭୁଙ୍କର ସେବା କରିଲା। ହାଲେଲୁୟା। Praise the Lord. ସେଭଳିଆ ଏଇଠି ଲେଖା ହେଇଛି, ଏଇଠି କହୁଛନ୍ତି ତମର ଶତ୍ରୁମାନେ, ହାଲେଲୁୟା, ତୁମକୁ ନଷ୍ଟ କରିବା ପାଇଁ, ତୁମର ଶତ୍ରୁମାନେ ତୁମକୁ କ୍ଷତି କରିବା ପାଇଁ ଆସିବେ। ହାଲେଲୁୟା। ହେଲେ ବି ସେ ପାରିବେ ନାହିଁ। ସେ ତୁମ ସାଙ୍ଗରେ ତୁମକୁ ଦେଖିଲେ ସେ ଭୟ କରିବେ, କାରଣ ତୁମକୁ ଏଭଳିଆ ବାକ୍ୟ ଦେବି, ଏଭଳିଆ ଜ୍ଞାନ ଦେବି। Praise the Lord. Hallelujah. ସେଭଳିଆ ଜ୍ଞାନର ବାକ୍ୟ ଶୁଣନ୍ତୁ, ସେଭଳିଆ ବୁଦ୍ଧିର ବାକ୍ୟ ଶୁଣନ୍ତୁ। ହାଲେଲୁୟା। ସେମିତି ହେଲେ ଆମର ବିଶ୍ୱାସ ବଢିବ, ଆତ୍ମିକ ଜୀବନରେ ବଢିବ। ହାଲେଲୁୟା।